ଦିନକୁ ଦିନ ବଢୁଛି ଉତ୍ତାପ। ଠିକ୍ ସମୟରେ ହେଉନାହିଁ ବର୍ଷା। ଶୀତ ବି ହଜିଗଲାଣି। କେଉଁଠି ମରୁଡ଼ି ତ କେଉଁଠି ବନ୍ୟାର ତାଣ୍ଡବ। ଦିନକୁ ଦିନ ବଦଳୁଥିବା ଲାଇଫଷ୍ଟାଇଲ ପାଇଁ ବଦଳୁଛି ଜଳବାୟୁ, ବଢୁଛି ସମସ୍ୟା। ଜଳବାୟୁ ପରିବର୍ତ୍ତନ ସମସ୍ୟା ଏତେ ବଢ଼ିଗଲାଣି ଯେ ପୃଥିବୀର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠିଲାଣି। ଶକ୍ତିର ଅପବ୍ୟବହାର ପାଇଁ ଆଗାମୀ ଦିନରେ ଶକ୍ତି ସଙ୍କଟ ହେବା ସହ ଜଳବାୟୁ ଉପରେ ଏହାର ବଡ଼ ପ୍ରଭାବ ପଡୁଛି। ସେଥିପାଇଁ ଏବେ ଆର୍ଥ ଆୱାର ପାଳନ କରିବା ପାଇଁ ଉଠିଛି ସ୍ୱର।
ଅଯଥାରେ ଲାଇଟ୍ ଜଳାନ୍ତୁ ନାହିଁ, ସୁଇଚ୍ ଅଫ୍ କରନ୍ତୁ।
ଘରୁ ବାହାରିବା ସମୟରେ ଲାଇଟ୍ ଫ୍ୟାନ୍ ସୁଇଚ୍ ବନ୍ଦ କରିବା ଭୁଲନ୍ତୁ ନାହିଁ।
ମୁଁ ତ ଲାଇଟ୍ ଫ୍ୟାନ୍ ବନ୍ଦ କରେ, ଆପଣ କ'ଣ କରନ୍ତି?
मैं तो लाइट फैन ऑफ करती हूँ, और आप क्या करते हैं?
ଆବଶ୍ୟକ ନଥିଲେ ଏସି ବନ୍ଦ କରନ୍ତୁ।
ମୁଁ ଘର ବାହାରକୁ ଗଲେ ଲାଇଟ୍ ବନ୍ଦ କରେ, ଆଉ ଆପଣ?
ମାର୍ଚ୍ଚ 27 ତାରିଖରେ ଏକ ଘଣ୍ଟା ପାଇଁ ଘରର ଲାଇଟ୍ ଫ୍ୟାନ୍ ବନ୍ଦ କରିବା ପାଇଁ ବିଶ୍ୱବ୍ୟାପୀ ଅଭିଯାନ ଚାଲିଛି। ଶକ୍ତିର ଉଚିତ ବ୍ୟବହାର ସହ ପରିବେଶ ସୁରକ୍ଷା ପାଇଁ ଏହା ନିଆରା ଅଭିଯାନ।
ଏସବୁ ଜିନିଷ ଆମେ ଯଦି ଟିକେ ଟିକେ ଯଦି ଷ୍ଟେପ୍ ନେବା, ମୋତେ ଲାଗୁଛି ଆମେ କେବଳ ଆମ ନିଜ ପରିବେଶ ସହରକୁ ନୁହଁ, ସାରା ବିଶ୍ୱ ପାଇଁ ଗୋଟେ ବାତାବରଣ ସୃଷ୍ଟି କରିପାରିବା। ଏଇ ଯେଉଁ ଆର୍ଥ ଆୱାର ହେଉଛି, ଏଇଟା ଗୋଟେ ଘଣ୍ଟେ ହେଉଛି, ଏଇ ଘଣ୍ଟାରେ ଗୋଟେ ଜଷ୍ଟ ଦୃଷ୍ଟାନ୍ତମୂଳକ ଆମକୁ ଭାବିକି ଚିନ୍ତା କରିବା ଦରକାର ଯେ ଆମେ ଏଇ ଜିନିଷ ଆମ ପାଖରେ ନଥିଲେ ଆମେ କେମିତି ସର୍ଭାଇଭ୍ କରିବା।
ଏବେ ଗୋଟେ ଘରେ ରୁମ୍ ପିଛା ଗୋଟିଏ ଲେଖାଏଁ ଏସି, ସବୁ ରୁମ୍ରେ ଫ୍ୟାନ୍। ଘରେ କେହି ଥାଆନ୍ତୁ ବା ନଥାନ୍ତୁ, ଲାଇଟ୍ ଫ୍ୟାନ୍ ଅନ୍ ରହୁଛି। ଏଭଳି ବ୍ୟବହାର ହୋଇ ଚାଲିଲେ ଆଗାମୀ ଦିନରେ ଶକ୍ତି ସଙ୍କଟ ହେବା ସହ ପରିବେଶ ଉପରେ ବି ଏହାର ବହୁ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏହା ବଦଳରେ ସୌରଶକ୍ତି ବ୍ୟବହାର ଉପରେ ଅଧିକ ଗୁରୁତ୍ୱ ଦେବାକୁ ପରିବେଶବିତ୍ କହିଛନ୍ତି।
ରିନ୍ୟୁଏବଲ୍ ସୋର୍ସେସ୍ ଯାହାକୁ ଆମେ କହୁଛେ, ନବୀକରଣୀୟ ଉତ୍ସ, ସେଇଥିରୁ ଶକ୍ତି ସୃଷ୍ଟି କରାଯାଉ, ଉତ୍ପାଦନ କରାଯାଉ। ଯେଭଳିକି ସୌର ଶକ୍ତି ଅଛି, ପବନ ଶକ୍ତି ଅଛି, ସମୁଦ୍ରରେ ଢେଉରୁ କିଭଳି ଭାବରେ କରାଯାଇପାରିବ ବା ନ୍ୟୁକ୍ଲିୟର ଏନର୍ଜି କିଭଳି ଭାବରେ କରାଯାଇପାରିବ। ଆଗାମୀ ଦିନରେ ଆମ ସମସ୍ତଙ୍କର ଲକ୍ଷ୍ୟ ଏଇଟା ହେବା ଦରକାର।
ବେଳ ଥାଉ ଥାଉ ସଜାଗ ନହେଲେ ପରିବେଶ ନଷ୍ଟ ହୋଇ ଚାଲିବ। ଏହା ପାଇଁ ଆମେ ହିଁ ଦାୟୀ ହେବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।